ନମସ୍କାର, ମୁଁ ଶାନ୍ତିଲତା ସେଠି। ଆଜି ଆପଣମାନଙ୍କୁ ଗୋଟିଏ ଗପ ପଢ଼ି ଶୁଣାଇବି। ଗପର ଶୀର୍ଷକ ହେଲା ଅଡ଼ୁଆ ପ୍ରଶ୍ନ। ସ୍ୱରଚିତ ଗଳ୍ପଟି, ଗପର ଶୀର୍ଷକ ହେଲା ଅଡ଼ୁଆ ପ୍ରଶ୍ନ। ଆସନ୍ତୁ ଶୁଣିବା। ଅଡ଼ୁଆ ପ୍ରଶ୍ନ। ଦିନେ ସକାଳୁ ସକାଳୁ ନିଶିକାନ୍ତ ବାବୁ ନିମନ୍ତ୍ରଣ କାର୍ଡ଼ ଧରି ଆମ ଘରେ ପହଞ୍ଚିଲେ। ଖୁସିରେ ତାଙ୍କର ଗୋଡ଼ ତଳେ ଲାଗୁନଥିଲା। ହସ ହସ ମୁହଁରୁ ଜଣାପଡ଼ୁଥିଲା ସଂସାରରେ ସେ ଏକା ସୁଖୀ ମଣିଷଟିଏ। ମୁଁ ତାଙ୍କୁ ନମସ୍କାର କରି ବସିବାକୁ କହିଲି। ନିଶିକାନ୍ତ ବାବୁ ଭାରି ବ୍ୟସ୍ତ ହୋଇ କହିଲେ, ଆହୁରି 100 କାର୍ଡ଼ ବାଣ୍ଟିବାକୁ ରହିଗଲା, କେତେବେଳେ ବଣ୍ଟା ସରିବ? ବାହାଘର ଆଉ 8 ଦିନ ବାକି ଅଛି। ମୁଁ କହିଲି, ପୁଅ ବାହାଘର ତ, ଏତେ ବ୍ୟସ୍ତ କାହିଁକି? ସେ କାର୍ଡ଼ଟା ବାହାର କରି ମୋର ସ୍ୱାମୀ ସୁମିତ ବାବୁ କୁଆଡ଼େ ଗଲେ ପଚାରିବାରୁ ମୁଁ କହିଲି, ଆଜି ରବିବାର ତ, ମାର୍କେଟ ଯାଇଛନ୍ତି, କ'ଣ ପରିବାପତ୍ର କିଛି ନେଇ ଆସିବେ। ଫୋନ୍ କରି କହିଦେଉଛି, ଆସି ପହଞ୍ଚିଯିବେ, ଆପଣ ବସନ୍ତୁ। ନିଶିକାନ୍ତ ବାବୁଙ୍କୁ ଡ୍ରଇଂ ରୁମ୍ରେ ବସାଇ ଦେଇ ମୁଁ ଚା କରିବାକୁ ଭିତରକୁ ଗଲି। ଏତିକିବେଳେ ସୁମିତ ଆସି ପହଞ୍ଚିଲେ। ପିଲାମାନେ ଟ୍ୟୁସନ୍ ଯାଇଥିବାରୁ ଘରଟା ପୂରା ଶାନ୍ତ ପରିବେଶରେ ଥାଏ। 3 କପ୍ ଚା ଧରି ସେମାନଙ୍କ ପାଖରେ ମୁଁ ବସିପଡ଼ିଲି। ଚା ପିଇବା ଭିତରେ ମୁଁ ନିଶିକାନ୍ତ ବାବୁଙ୍କୁ ପଚାରିଲି, ଗୀତା ଅପା କେମିତି ଅଛନ୍ତି? ସେ କହିଲେ, ପୂରା ଖୁସି। ତା ମନଟା ଏବେ ଉଡ଼ୁଛି। ବୋହୂ ନିଜେ ପସନ୍ଦ କରିଛି ତ, ତା'ର ସମ୍ପର୍କୀୟ ଭାଇର ଝିଅ। ତାରି ପରି ଗୋରା, ସୁନ୍ଦର ମଧ୍ୟ। ମୁଁ କହିଲି, ବାଃ, ବହୁତ ବଢ଼ିଆ ହେଲା। ଅପାଙ୍କ ଆଖିଟା କେତେ ସୁନ୍ଦର, କେତେ ଲମ୍ବା ଲମ୍ବା କେଶଗୁଚ୍ଛ, ଏପରି ବୋହୂର ନଥିବ। ନିଶିକାନ୍ତ ବାବୁ କହିଲେ, ସତରେ ବୋହୂଟି ଭାରି ସୁନ୍ଦର। ତୁମେ ଗଲେ ଦେଖିବନି? ଗୋଟିଏ ଚାଉଳରେ ଗଢ଼ା। ମୁଁ ହସି ହସି କହିଲି, ଯାହାହେଉ ଶାଶୁ ଖୋଜି ଖୋଜି ତାରି ପରି ବୋହୂଟି ଆଣିଲା। ଏମିତି ହସ ଖୁସିରେ କିଛି ସମୟ ବିତିଗଲା ପରେ ନିଶିକାନ୍ତ ବାବୁ ବାହାରିଲେ ଯିବା ପାଇଁ। ନିଶିକାନ୍ତ ବାବୁ ଆମ ଘରୁ ବିଦାୟ ନେଇ ଚାଲିଗଲା ପରେ ମୁଁ ସୁମିତକୁ କହିଲି, ସତରେ ନିଶିକାନ୍ତ ବାବୁ ଜଣେ ଭଦ୍ର ଅମାୟିକ ବ୍ୟକ୍ତି। ବାପା ମାଆଙ୍କୁ ପାଖରେ ରଖି କେତେ ସେବା ଶୁଶ୍ରୂଷା କରୁଛନ୍ତି। ଗୀତା ଅପାଙ୍କୁ ମାନିବାକୁ ପଡ଼ିବ। ଏପରି ଶାଶୁ ଶ୍ୱଶୁର ସେବା ଆଜିକାଲି ବୋହୂମାନେ କ'ଣ କରିବେ? ସୁମିତ କହିଲେ, କାହିଁକି କରିବେନି? ପିଲାମାନେ ଦେଖିଲେ ବାପା ମା ତାଙ୍କ ବାପା ମାଆଙ୍କର ଯତ୍ନ କିପରି ନେଉଛନ୍ତି, ସେମାନେ ମଧ୍ୟ ସେୟା କରିବେ। ଦେଇଥିଲେ ପାଇ। ଦେଖିବ ରୁହ, ତାଙ୍କ ପୁଅ ବୋହୂଙ୍କଠାରୁ ସେମାନେ ଏହିପରି ସେବା ପାଇବେ। ମୁଁ କହିଲି, ପ୍ରଭୁ କରନ୍ତୁ। ଆଜିକାଲି ମୋ ଆଖି ଆଗରେ ଏପରି ଦୁଇଟା ଉଦାହରଣ ଅଛି ଆମ ଅଫିସର। ପୁଅମାନେ ମାଆଙ୍କୁ ଚାକରାଣୀ ପରି ବ୍ୟବହାର କରୁଛନ୍ତି। ଶ୍ୱଶୁର ଉଠି ଚା କରି ବୋହୂକୁ ଦେଉଛି, ପୁଣି ବେଡ଼୍ ଟି। ବୋହୂର ନିଦ 8ଟା ନହେଲେ ଭାଙ୍ଗୁନି। ବୋହୂ ଚାକିରି କରିଛି ତ 8ଟାରେ ଉଠିପଡ଼ି ଗାଧୋଇ ପଡ଼ି ବିସ୍କୁଟ ଗୋଟିଏ ଚୋବାଇ ଦେଇ ପାଣି ପିଇ ଦେଇ ଛୁ। ପୁଅ ମଧ୍ୟ ସେହିପରି। ଦୁହେଁ ଘରେ ଖାଉନାହାନ୍ତି, ଲଞ୍ଚ ଦୁହେଁ ବାହାରେ ହୋଟେଲରେ ଖାଉଛନ୍ତି। ଆଉ ଜାଣିଛ, ଆମର ସେ ସ୍ୱାଇଁବାବୁ, କ୍ଷୀରୋଦ ସ୍ୱାଇଁ ମ, ତାର ସ୍ତ୍ରୀ ତାଙ୍କ ଗାଁରେ ଗାଁ ସ୍କୁଲରେ ମାଷ୍ଟରାଣୀ ଅଛି। ସ୍ୱାଇଁବାବୁ ପୁଅ ବୋହୂଙ୍କୁ ନେଇ କ୍ୱାର୍ଟରରେ ରହୁଛନ୍ତି। ବହୁ ଆଡ଼ମ୍ବରରେ ପୁଅର ବାହାଘର କଲା। ପୁଅ ବୋହୂ ବୁଢ଼ା ବୁଢ଼ୀ କଥା ଆଉ ଶୁଣୁନାହାନ୍ତି। ବୁଢ଼ାର ଚାକିରି ଆହୁରି 2 ବର୍ଷ ଅଛି। ବୁଢ଼ା ସକାଳୁ ଉଠି ନିଜେ ଚା କରି ପିଉଛି, ରୋଷେଇ କରି ଖାଇ ଅଫିସ ଆସୁଛି। ପୁଅ ବୋହୂ ସକାଳ 9ଟା ହେଲେ ଅଫିସ ବାହାରି ଯାଉଛନ୍ତି। କାରରେ ପୁଅ ନେଇ ବୋହୂକୁ ଜଟଣୀରେ ଛାଡ଼ି ଦେଇ ଆସି ପଟିଆ ଇନଫୋସିସ୍ ଯାଉଛି। କମ୍ପାନୀ ଚାକିରି, ସେଠି ତାଙ୍କର କ୍ୟାଣ୍ଟିନରେ ଭଲ ଖାଇବା ମିଳୁଛି। ବୁଢ଼ା କଥା କିଏ ପଚାରେ? ବୁଢ଼ା ଖାଇଲେ କେତେ, ନ ଖାଇଲେ କେତେ? ସୁମିତ କହିଲେ, ତୁମେ କେମିତି ଜାଣିଲ? ମୁଁ କହିଲି, ଏବେ ଦିନେ ସ୍ୱାଇଁବାବୁ କହୁ କହୁ କହିଦେଲେ। ମୁଁ କେତେ ଗାଳି କରିଛି, ବୋହୂକୁ ଝିଅ ପରି ଭାବି ସକାଳୁ ଉଠାଇ ଦେବାକୁ କହିଲି। ସେ କହିଲେ, ସେ ଉପାୟ କରି ସେ ଫେଲ୍ ମାରିଛନ୍ତି। ଫେଲ୍ ମାରିବାରୁ ଚୁପଚାପ ହୋଇ ରହିଛନ୍ତି। ମୁଁ କହିଲି, ଝିଅ ଭାବି ଚୁପଚାପ ରହିଯିବାଟା ହିଁ ଭଲ। ଏ କଥା ଶୁଣି ସ୍ୱାଇଁବାବୁଙ୍କର ଆଖି ଛଳଛଳ ହେଇଗଲା। କହିଲେ, ମୋ ଝିଅ ତା ଶାଶୁଘରେ ଭୋର 5ଟାରୁ ଉଠି ଶାଶୁ ଶ୍ୱଶୁରଙ୍କୁ ଚା କରିଦେଇ 8ଟା ଭିତରେ ଜଳଖିଆ କରି ଖାଇବାକୁ ଦେଉଛି। 12ଟା ଭିତରେ ପୁଣି ଭାତ, ଡାଲି, ତରକାରୀ କେତେ 5 ପ୍ରକାର କରୁଛି। ତା ଶାଶୁ ଶ୍ୱଶୁର ତା ଉପରେ ଭାରି ଖୁସି। ମୁଁ କହିଲି, ତୁମେ ବୋହୂର ମା ବାପାଙ୍କ ସହିତ କଥା ହେଉନ, ସେମାନେ ବୋହୂକୁ ବୁଝାଇଦେବେ। ସ୍ୱାଇଁବାବୁ କହିଲେ, ବୋହୂର ମା' ବାପାଙ୍କୁ ଦୁଇଥର କହିସାରିଲିଣି। ସେମାନେ ଏ ବିଷୟରେ ମୁଣ୍ଡ ପୂରାଉ ନାହାନ୍ତି। ମୋର ପୁଅ ଏବେ ଶ୍ୱଶୁର ଘର ପକ୍ଷ ନେଇ ମୋ ସହିତ ଯୁକ୍ତି ବାଢ଼ିଲାଣି। ଗୋଟିଏ ପୁଅ କରି ଭାରି ଭୁଲ କଲେ ବୋଲି ସ୍ୱାଇଁବାବୁ କହିଲେ। ସ୍ୱାଇଁବାବୁଙ୍କର କଥା ଶୁଣି ଆମର ବୃଦ୍ଧାବସ୍ଥା କେମିତି କଟିବ ମୁଁ ସେଇଆକୁ ଭାବିବାକୁ ଲାଗିଲି। ହାତ ଗୋଡ଼ ଚଳୁଥିବା ଅବସ୍ଥାରେ ଜୀବନଟା ଚାଲିଗଲେ ଭଲ ବୋଲି କହିଲି। ସୁମିତ କହିଲେ, ନଇଁ ନ ଦେଖୁଣୁ, ସେମାନଙ୍କ ପ୍ରାରବ୍ଧ ସେମାନେ ଭୋଗୁଛନ୍ତି। ଆଗରୁ ସେମାନେ ସେମିତି କିଛି କରିଛନ୍ତି। ଦେଖିବ, ନିଶିକାନ୍ତ ବାବୁଙ୍କ ବୋହୂ ବହୁତ ଭଲ ହୋଇଥିବ। ଏହା ଭିତରେ ନିଶିକାନ୍ତ ବାବୁ ଫୋନ୍ କରି କହିଲେ, ଗ୍ରାଣ୍ଡ ଲୁମ୍ବିନୀରେ ରିସେପସନ୍, ସମସ୍ତେ ଆସିବ, ଭୁଲିବନି। ରିସେପସନ୍ ଦିନ ରାତିରେ ପିଲା ଦୁଇଜଣଙ୍କୁ ନେଇ ଆମେ ଗ୍ରାଣ୍ଡ ଲୁମ୍ବିନୀରେ ପହଞ୍ଚିଲୁ। ସତରେ ବୋହୂ ତ ପୂରା ଲକ୍ଷ୍ମୀ ସାଆନ୍ତାଣୀ ପରି ଦେଖାଯାଉଥାଏ। ଗୀତା ଅପା ତ ଆହୁରି ସୁନ୍ଦର ଦେଖାଯାଉଥାଏ। ଦୀର୍ଘ 5 ବର୍ଷ ପରେ ଗୀତା ଅପାଙ୍କୁ ଦେଖିଲି। ଗୀତା ଅପା ମୋତେ ଜାବୁଡ଼ି ଧରି କହିଲେ, ଆମେ ରିଟାୟାର୍ଡ଼ ହୋଇଗଲୁ ବୋଲି ଆମ ଘରକୁ ଆସୁନ? ମୁଁ କହିଲି, ଅପା, ସମୟ ଅଭାବ। ଏଥର ନିଶ୍ଚୟ ଯିବି। ବୋହୂର ପରସା ଖାଇବି। କିଛି ସମୟ ସେଠାରେ ବିତାଇ ଭୋଜି ଖାଇ ଆମେ ପଳାଇ ଆସିଲୁ। ପିଲାମାନଙ୍କ ପାଠପଢ଼ା, ସ୍କୁଲ ନେବା ଆଣିବା, ଘର କାମ ସହିତ ଅଫିସ କାମ। ମୋତେ ସମୟ ମିଳୁନଥିଲା କୁଆଡ଼େ ଯିବା ପାଇଁ। ସୁମିତ ତ ବାହାରେ, ସେ ରବିବାର ଦିନ ଆସନ୍ତି। ଘର ଦାୟିତ୍ୱ କ'ଣ ବା ନେବେ? ମୁଁ ଆଉ ନିଶିକାନ୍ତ ବାବୁଙ୍କ ଘରକୁ ଯାଇପାରିଲି ନାହିଁ। ବେଳେବେଳେ ନିଶିକାନ୍ତ ବାବୁ ଫୋନ୍ କରି ସବୁ କଥା କୁହନ୍ତି। ଏହିପରି 2 ବର୍ଷ ବିତିଗଲା। ଦିନେ ନିଶିକାନ୍ତ ବାବୁଙ୍କ ସହିତ ଅଫିସରେ ମୋର ଦେଖା ହୋଇଗଲା। ପେନ୍ସନ୍ ନେବା ପାଇଁ ଆସିଥିଲେ। ନିଶିକାନ୍ତ ବାବୁଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଯାଇଥିଲା। ମୁହଁଟା ଶୁଖି ଯାଇଥିଲା। ଆଗ ଦାନ୍ତ ଦୁଇଟା ଖସି ପଡ଼ିଥିଲା। ମୁଁ କହିଲି, ଦାନ୍ତ ଦୁଇଟା ଲଗାଇ ଦିଅନ୍ତୁ, ଖାଇବାରେ ଅସୁବିଧା ହେଉଥିବ। ଏତେ ପତଳା ହୋଇଯିବାର କାରଣ ପଚାରିବାରୁ ସେ କହିଲେ, ଡାଇବେଟିକ୍ ପେସେଣ୍ଟ ହୋଇଯାଇଛି। ଦିନକୁ ଦିନ ଓଜନ କମିଯିବାରୁ ଟେଷ୍ଟ କରିବାରୁ ଜଣାପଡ଼ିଲା। ଏବେ କଣ୍ଟ୍ରୋଲରେ ଅଛି। ମୁଁ କହିଲି, ଗୀତା ଅପା? ଗୀତା ଅପାର ଆଗରୁ ସୁଗାର ଥିଲା। ଏବେ ତା'ର ଆଖିକି ଆଉ ଦେଖାଯାଉନି। ମୁଁ କହିଲି, ଦେଖାଯାଉନି ମାନେ? ତା'ର ରେଟିନାଟା ପୂରା ନଷ୍ଟ ହୋଇଯାଇଛି ବୋଲି ନିଶିକାନ୍ତ ବାବୁ କହିଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଟଙ୍କା ପଇସାର ଅଭାବ ନାହିଁ, ମଣିଷ ବଳର ଅଭାବ ନାହିଁ, ନିଜର ଯତ୍ନର ଅବହେଳା କ'ଣ ପାଇଁ? ନିଶିକାନ୍ତ ବାବୁ କହିଲେ, କ'ଣ କରିବି, କ'ଣ କହିବି ଆଉ? ବହୁତ ଦୁଃଖ ମନ ଭିତରେ ଚାପି ରଖିଛି, କାହାକୁ କହିପାରୁନି। ତୁମର ଗୀତା ଅପାର ଅବସ୍ଥା ବହୁତ ଖରାପ। ବୋହୂଟା ଭଲ ପଡ଼ିଲାନି। ପୁଅଟା ମଧ୍ୟ ସ୍ତ୍ରୀ କଥାରେ। ଅଫିସରୁ ପୁଅ ଆସିଲେ ଗୀତା ନାଁରେ ମିଛ କଥା କ'ଣ ଯୋଡ଼ି ଯାଡ଼ି କହିଦେଉଛି। ପୁଅ ଆମ ଉପରେ ରାଗ ସାରୁଛି। ଆମ ଭାଗ୍ୟ ଖରାପ। ମୁଁ କହିଲି, ମଉସା ମାଉସୀ? ମଉସା ମାଉସୀ 6 ମାସ ମଧ୍ୟରେ ଜଣକ ପରେ ଜଣେ ଆରପାରିକୁ ଚାଲିଗଲେ ବୋଲି କହିଲେ। ଭାବିଥିଲି କ'ଣ, ହେଲା କ'ଣ? ମୁଁ କହିଲି, ଗୀତା ଅପା କ'ଣ କିପରି କାମଧନ୍ଦା କରୁଛନ୍ତି? ନିଶିକାନ୍ତ ବାବୁ କହିଲେ, ସେ ତା'ର ନିଜ କାମ କରିବା ସହ ରୋଷେଇରେ ମୋତେ ସାହାଯ୍ୟ କରୁଛି। ପରିବାପତ୍ର କାଟି ଦେଉଛି, ବାସନ ମଧ୍ୟ ମାଜି ଦେଉଛି। ଏମିତି କିଛି କାମ ସେ କରୁଛି, କିଛି କାମ ମୁଁ କରୁଛି। ଦୁଇଜଣ ମିଶି ଚଳିଯାଉଛୁ। ମୁଁ କହିଲି, ବୋହୂ? ବୋହୂ ତା'ର ଛୁଆ ଧରି ବସୁଛି ବୋଲି ନିଶିକାନ୍ତ ବାବୁ କହିଲେ। ସିଏ ଆମକୁ ଧରିବାକୁ ଦେଉନାହିଁ ତା ପୁଅକୁ। ଆମେ ରୋଷେଇ କରିଦେଲେ ସେ ଖାଇବ। ତା'ର ପୁଅର କାମ ସେ ହିଁ କରୁଛି। ନାତିଟା ଗୀତା ପାଖକୁ ଆସିବ ବୋଲି କେତେ କାନ୍ଦୁଛି। ଟିକେ ହେଲେ ଛାଡ଼ନ୍ତା। ଗୀତା କେତେ ଆଶା କରିଥିଲା, ନାତି କିମ୍ବା ନାତୁଣୀ ଯାହା ବି ହେଉ ତା'ର ସେ ଯତ୍ନ ନେବ, କାଖେଇବ, ଗେଲ କରିବ। ମୁଁ କହିଲି, ଝିଅ କେଉଁଠୁ? ଝିଅ ଆସୁଛି? ନିଶିକାନ୍ତ ବାବୁ କହିଲେ, ଝିଅ ମଝିରେ ମଝିରେ ଆସୁଛି। ଝିଅ କହୁଛି ତା ପାଖରେ ରହିବା ପାଇଁ। ହେଲେ ଏ ଘରଦ୍ୱାର, ଦୋକାନ ଘର ସବୁ ଅଛି, ଏକଥା କିଏ ବୁଝିବ? ଲୋନ୍ ମଧ୍ୟ 3 ଲକ୍ଷ ଶୁଝିବାର ଅଛି। ମୁଁ କହିଲି, ଆପଣ ଭାବୁଛନ୍ତି ବୋହୂର ପରିବର୍ତ୍ତନ ହେବ? ନିଶିକାନ୍ତ ବାବୁ କହିଲେ, ନାହିଁ। ତା'ର ବାପା ମା ଝିଅକୁ ସପୋର୍ଟ କରୁଛନ୍ତି। ଝିଅକୁ ନେଇ ମାସ ମାସ ଧରି ପାଖରେ ରଖୁଛନ୍ତି। ମୋ ପୁଅର ଅଫିସରୁ ତା'ର ଶ୍ୱଶୁର ଘର ପାଖ, ତେଣୁ ସେ ସେଇପଟେ ତା ଶ୍ୱଶୁର ଘରକୁ ଚାଲିଯାଉଛି। ଆମ କଥା ବୁଝିବା ତ ଦୂରରେ, ଖାଇଛ କି ନାହିଁ ପଚାରୁନାହିଁ। ହସ୍ପିଟାଲ ନେବ କେବେ? ମୁଁ କହିଲି, ଆପଣ ଝିଅ ପାଖକୁ ପଳାନ୍ତୁ। ନିଶିକାନ୍ତ ବାବୁ କହିଲେ, ଝିଅ ପାଖରେ ରହିବାକୁ ମୋତେ ଟିକେ ଭଲ ଲାଗୁନି। ତା'ର ଶାଶୁ ଶ୍ୱଶୁର ଅଛନ୍ତି, ତା ଘରେ ଅଶାନ୍ତି ସୃଷ୍ଟି ହେବ। ମୁଁ କହିଲି, ଆଉ କ'ଣ ଚିନ୍ତା କରିଛନ୍ତି? ନିଶିକାନ୍ତ ବାବୁ କହିଲେ, ଭାବୁଛି ଏସବୁ ବିକ୍ରି କରିଦେଇ ଝିଅ ଘରେ ପଳେଇବି। ଝିଅ ଘର ପାଖରେ ଘର କରି ରହିବି। ଜଗତସିଂହପୁର ଟାଉନ୍ ପରି।
କିଛି ଅସୁବିଧା ହେବନି ବୋଲି ଭାବୁଛି। ମୁଁ କହିଲି, ବହୁତ ବଢ଼ିଆ ଡିସିସନ୍ ନେଇଛନ୍ତି। ତାହା ହିଁ କରନ୍ତୁ। ନିଶିକାନ୍ତବାବୁ କହିଲେ, ପୁଅ କହୁଛି ମୋ ନାଁରେ କେସ୍ କରିବ। କେସ୍ କଲେ କ'ଣ ହେବ? ଆମ ଦାୟିତ୍ୱ ନେଇଥିଲେ ଏତେ କଥା କ'ଣ ହୋଇଥାନ୍ତା? ମୁଁ କହିଲି, ପୁଅ ସହିତ ବସି କଥାବାର୍ତ୍ତା କରି କିଛି ସମସ୍ୟାର ସମାଧାନ ବାହାର କରିବା ପାଇଁ। ନହେଲେ ଯାହା ଭାବୁଛନ୍ତି ସେଇଆ କରିବେ। ଏହିପରି କଥାବାର୍ତ୍ତା କରିବା ଭିତରେ ଗୀତା ଅପାଙ୍କର ଫୋନ୍ ଆସିବାରୁ ନିଶିକାନ୍ତବାବୁ ଘରକୁ ଫେରିଗଲେ। ଫେରିଗଲେ ସିନା, କେତେଗୁଡ଼ିଏ ଅଡ଼ୁଆ ପ୍ରଶ୍ନ ମୋ ପାଖରେ ଛାଡ଼ି ଦେଇଗଲେ। କଥାରେ ଅଛି, ଯେମିତି କର୍ମ ସେମିତି ଫଳ, ଦେଇଥିଲେ ପାଇ। ଏସବୁ କ'ଣ ଏହି କଳିଯୁଗ ପାଇଁ ପ୍ରଯୁଜ୍ୟ ନୁହେଁ?